ଜୟ ଜଗନ୍ନାଥ, ଜୟ ରାଧାମୋହନ। ହ୍ୟାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ହ୍ୟାପି ଲାଇଫ୍ ପରିବାରର ସମସ୍ତ ସଦସ୍ୟମାନେ କୁଶଳରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି କି ଯଦି ଆପଣ କୌଣସି ଗୋଟେ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ବିଲକୁଲ ଆଗଉ ହିଁ ନାହିଁ। ଯଦି ଆପଣ କରୁଛନ୍ତି, ପୁଣି କିଛି ବାଧା ହେଉଛି, ଆପଣ ଆଗକୁ ଯାଇପାରୁନାହାନ୍ତି, ଆଗକୁ କରିପାରୁନାହାନ୍ତି, ୟା ଫିର୍ କୌଣସି କାମ ଯଦି ଅଧାରୁ ଅଟକି ଯାଇଛି, କିଛି ବି ଆପଣଙ୍କୁ ଆଉ ବାଟ ଦେଖାଯାଉନାହିଁ କି କ'ଣ କରିବେ, ତ ସେଇ କାର୍ଯ୍ୟ କେମିତି ସଫଳ ହେବ, ଯେଉଁ ଅଧା ପଡ଼ିଥିବା କାର୍ଯ୍ୟ କେମିତି ପୂର୍ଣ୍ଣ ହେବ, ସେଇ ବିଷୟରେ ମୁଁ ଆଜି ଗୋଟେ ଉପାୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ବହୁତ ଏଫେକ୍ଟିଭ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ ଏଇ ଯେଉଁ ଉପାୟ କରନ୍ତୁ, ଆପଣଙ୍କର କାର୍ଯ୍ୟ ନିଶ୍ଚିତ ହେବ। ଆପଣଙ୍କର କାର୍ଯ୍ୟ ଯଦି ନ ହେଲା, ମୋତେ କମେଣ୍ଟ କରିକି ଲେଖିବେ, ଯଦି ହେଲା କମେଣ୍ଟ କରିକି ରଖିବେ। ତ ମୁଁ ପୁରା ଗ୍ୟାରେଣ୍ଟି ଦେଇପାରେ ଏଇ ଉପାୟ ଉପରେ। ଆପଣମାନେ ଏଇ ଉପାୟ କରିକି ଆପଣଙ୍କର ଯାହା ବି ଅଧୁରା କାର୍ଯ୍ୟ ରହିଛି, ଯାହା ବି ସବୁ ଅସଫଳ କାର୍ଯ୍ୟ ରହିଛି, ଆପଣ ତାକୁ ପୁରା କରନ୍ତୁ। ହଁ, ଗୋଟେ କଥା, ଆପଣ କୌଣସି ଅନିଷ୍ଟ, କାହାରି ଅନିଷ୍ଟ ଚିନ୍ତା କରିକି ଯଦି କୌଣସି କାର୍ଯ୍ୟ କରୁଥିବେ, ତ କୌଣସି ମତେ ଯେତେ ଉପାୟ କଲେ ବି ସଫଳ ହେବ ନାହିଁ। ଏ ବୁମେରାଙ୍ଗ ହେଇକି ଆପଣଙ୍କ ଉପରକୁ ଆସିବ। ତ ଆପଣ ଯାହା କରୁଛନ୍ତି ନିଜର ଉନ୍ନତି ପାଇଁ କରନ୍ତୁ, ଅନ୍ୟ କାହାର କଷ୍ଟ ନ ଦେଇ, ଅନ୍ୟ କାହାକୁ କ୍ଷତି ନ କରି ଆପଣ ନିଜର ଉନ୍ନତି ପାଇଁ ଯଦି ଯେକୌଣସି କାମ କରିବେ, ଏ ଉପାୟରେ ନିଶ୍ଚିତ ଭାବରେ ସଫଳ ହେବ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲେକିନ୍ ସବସ୍କ୍ରାଇବ୍ କରିଛନ୍ତି ନା? ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ହ୍ୟାପି ଲାଇଫ୍ ପରିବାରର ଜଣେ ସଦସ୍ୟ ବନିଯାଆନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that notification ଆପଣଙ୍କ ପାଖକୁ ଯିବ। ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କୁ କୌଣସି ଭିଡ଼ିଓ ଆପଣ ବାକି ରହିବନି। ତାପରେ ଲାଇକ୍, ସେୟାର ଜରୁର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, କ'ଣ ପାଇଁ କାର୍ଯ୍ୟ ହୁଏ ନାହିଁ ବେଳେବେଳେ, ମାନେ ଆମେ ସବୁ ପ୍ରକାର ଚେଷ୍ଟା କରୁ, ବଟ୍ ହୁଏ ନାହିଁ। କ'ଣ ପାଇଁ ହୁଏ ନାହିଁ? ହୁଏତ ଆମର କିଛି କର୍ମଫଳ ରହିଛି ପୂର୍ବଜନ୍ମର, ଯାହାକି କର୍ମଫଳ, ଯାହାର ଫଳ ଆମକୁ ଏବେ ମିଳୁଛି। ତ ଏଇ ଯେଉଁ କର୍ମଫଳ ରହିଛି, ସେଟା ତ ଆମେ ଜାଣିନୁ ନା। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ସବୁ ପ୍ରକାର ଚେଷ୍ଟା କରୁଛୁ, ବଟ୍ ଆମକୁ କାର୍ଯ୍ୟରେ ସଫଳତା ମିଳୁନାହିଁ, କେବଳ ବିଫଳତା ହିଁ ମିଳୁଛି କି କାର୍ଯ୍ୟ ଆଗକୁ ଯାଉନାହିଁ, ସେମିତି ମିଳୁଛି। ତ ତାହେଲେ ଯେଉଁ ବି ପୂର୍ବଜନ୍ମର କର୍ମଫଳ ହେଉ କି ଯାହା ବି ଆମର କର୍ମଫଳ ହେଉ, ଯେଉଁଟା ଆମେ ଜାଣିନାହୁଁ, ମିଳୁଛି। ତ କର୍ମଫଳରୁ କେମିତି ମୁକ୍ତ ପାଇବା? ଦେଖନ୍ତୁ, ରାମ ନାମ ହେଲା ସବୁଠୁ ଉତ୍ତମ ନାମ ଜପ, ଯେଉଁଟାକି ସବୁ ପ୍ରକାର ପାପକୁ କାଟିପାରେ। କାହିଁକି କାଟିପାରେ? ରାମ ନାମ ଏତେ ସର୍ବଶ୍ରେଷ୍ଠ କାହିଁକି? ସ୍ୱୟଂ ଭଗବାନ ଶିବ ବି ଏ ମନ୍ତ୍ର ରାମ ନାମ ଜପୁଥାନ୍ତି, ହନୁମାନଜୀ। ତ କାହିଁକି ରାମ ନାମ ଏତେ ପ୍ରଭାବ? ଦେଖନ୍ତୁ, ଯେତେବେଳେ ତ୍ରେତୟା ଯୁଗରେ ରାବଣ ମହାଦେବଙ୍କୁ ପ୍ରାର୍ଥନା କରିକି ବର ମାଗିଲା, ତ ସେତେବେଳେ ସେ ମାଗିଲା କି ମୋତେ କେହି ମାରିପାରିବେନି। ଦେବତା, ଯକ୍ଷ, କିନ୍ନର, ଅସୁର ଏମାନଙ୍କୁ ସବୁ ମାଗିଲା କି ଏମାନେ ମୋତେ କେହି ପରାସ୍ତ କରିପାରିବେନି, କେହି ମୋତେ ମାରିପାରିବେନି। କିନ୍ତୁ ସେ ଯେଉଁ ମଣିଷ, ମାନବ, ବାନର, ଭାଲୁ ଏଇମାନଙ୍କୁ ଛାଡ଼ିଦେଲା। କାହିଁକିନା ଏମାନଙ୍କୁ ସେ ଜାଣିଛି କି ମୁଁ ଏମାନଙ୍କୁ ଆରାମରେ ମାରିଦେଇ ପାରିବି, ଏମାନେ ମୋ ସାମ୍ନାରେ ବଳରେ ବିଲକୁଲ ଟେକି ପାରିବେ ନାହିଁ, ବଳରେ ବିଲକୁଲ ମୋ ସମକକ୍ଷ ହେଇପାରିବେ ନାହିଁ, ଆଙ୍କୁ ମୁଁ ଆରାମରେ ମାରିଦେବି। ସେଇଥିପାଇଁ ଏମାନଙ୍କୁ ଛାଡ଼ିକି ସେ ବାକି ଯେଉଁ ଦେବତା, ଦାନବ, ଯକ୍ଷ, କିନ୍ନର ଏମାନଙ୍କୁ ମାଗିଲା କି ଏମାନେ ମୋତେ ଯେମିତି କେହି ମାରିପାରିବେ ନାହିଁ। ରାବଣ ବହୁତ ବଡ଼ ଶିବ ଭକ୍ତ ଥିଲେ, ତେଣୁ ତାଙ୍କୁ ଏ ମାରିବା ବହୁତ କଷ୍ଟକର। ସେଇଥିପାଇଁ ଭଗବାନ ବିଷ୍ଣୁ ମାନବ ଅବତାର ନେଲେ, ମାନେ ପୁରାପୁରି ମାନବ। ତାଙ୍କ ଭିତରେ ଦେବତ୍ୱ ସେ ରଖିନଥିଲେ। ଚାହିଁଥିଲେ ତ ସେ ସାଙ୍ଗେ ସାଙ୍ଗେ ରାବଣକୁ ମାରି ପାରିଥାନ୍ତେ, କିନ୍ତୁ ସେ କାହିଁକି 14 ବର୍ଷ ବନବାସ ଯାଇ ଲଙ୍କା ପାରି ହେଇ ସମସ୍ତଙ୍କୁ ଧରିକି, ତ ସେ ପୁରାପୁରି ଯେମିତି ମାନବ ହିସାବରେ ଯେଉଁ ନୀତି ନିୟମ କରିବା କଥା, ସେ ସେଇ ହିସାବରେ ପୁରା ତାଙ୍କ ସେଇ ଜୀବନ ସେ କଟେଇଛନ୍ତି। ମାନବ ରୂପ ନେଇକି ପୁରା ସେ କରିଛନ୍ତି। ତ ଏତେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଆମେ ତାଙ୍କୁ କହେ, କାହିଁକିନା ପ୍ରତିଟି ଲାଇଫ୍ର ପ୍ରତିଟି ମତଲବ ପ୍ରତିଟି ଷ୍ଟେପ୍ରେ ସେ ଯେଉଁ ଭଳିଆ ଭାବରେ ମର୍ଯ୍ୟାଦା ଦେଖେଇଛନ୍ତି, ତ ସେଇଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଆଉ ସେଇଥିପାଇଁ ରାମ ନାମ ସବୁଠୁ ଶ୍ରେଷ୍ଠ ପାପ ନାଶ କରିବା ପାଇଁ। ଆପଣ ଥରେ ରାମ ନାମ ଜପିଦେବେ, ଆପଣଙ୍କର ପାପ ନଷ୍ଟ ହେଇଯିବ। ଇଏ ଅଛି ଆମର ଶାସ୍ତ୍ରରେ। ତ ଆପଣ କ'ଣ କରିବେ? ଗୋଟେ ବହି ମିଳେ ରାମ ରକ୍ଷା ସ୍ତୋତ୍ର। ରାମ ରକ୍ଷା ସ୍ତୋତ୍ର ବେଶୀ ଦାମ ନାହିଁ। ମୁଁ 2 ବର୍ଷ ତଳେ କିଣିଥିଲି, ତ ସେଇଟା 4 ଟଙ୍କା ପଡ଼ିଥିଲା, 4 ଟଙ୍କା, ମୋଟେ 4 ଟଙ୍କା। ତ ବଢ଼ି ବଢ଼ିକି ବି ଯଦି ବି ଦାମ ହେଇଥିବ, 10 ଟଙ୍କା ଭିତରେ ହେଇଥିବ। ପତଳା ରାମରକ୍ଷା ସ୍ତୋତ୍ର। ଆପଣ ସବୁଦିନେ ଗାଧୋଇ ସାରିଲା ପରେ ସବୁଦିନେ ସେ ରାମରକ୍ଷା ସ୍ତୋତ୍ର ପଢ଼ିବେ ଫାଷ୍ଟ।
ଦେଖନ୍ତୁ, ରାମରକ୍ଷା ସ୍ତୋତ୍ର ବହିରେ ବି ଅଛି କେମିତି ତାକୁ ସିଦ୍ଧ କରିବେ ନବରାତ୍ରି ଟାଇମ୍ରେ। କିନ୍ତୁ ନବରାତ୍ରି ତ ଏବେ ବହୁତ ଟାଇମ୍ ଅଛି, ଡେରି ଅଛି, ସିଦ୍ଧ କରିବା କିଛି ଦରକାର ନାହିଁ। ଆପଣ ପଢ଼ିଲା ମାତ୍ରେ ଭଗବାନ ଯେଉଁ ଶ୍ରୀ ବିଷ୍ଣୁ ରାମଚନ୍ଦ୍ର ବହୁତ ଦୟାଳୁ, ଆପଣ ଭାବରେ ପଢ଼ିବା ଦରକାର। ଆପଣ ସବୁଦିନେ ଶ୍ରୀ ରାମରକ୍ଷା ସ୍ତୋତ୍ର ପଢ଼ିବେ, ତାପରେ ହନୁମାନ ଚାଳିଶା ପଢ଼ିବେ। ହେଲା, ରାମରକ୍ଷା ସ୍ତୋତ୍ର ପଢ଼ିବେ, ତାପରେ ହନୁମାନ ଚାଳିଶା ପଢ଼ିବେ। ଏ ଦୁଇଟା ପଢ଼ିବାକୁ ଆପଣଙ୍କୁ ମ୍ୟାକ୍ସିମମ୍ 10 ମିନିଟ୍ସ, 10 ମିନିଟ୍ରୁ ଅଧିକା ଟାଇମ୍ ଲାଗିବ ନାହିଁ। ହେଲା ତ ୟାକୁ ଦୁଇଟା ପଢ଼ିଲେ, ତାପରେ ହନୁମାନ ଚାଳିଶା ଜପି ସାରିଲା ପରେ ଆପଣ କ'ଣ କହିବେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାହେ ଆପଣ 11 ଥର କୁହନ୍ତୁ, ଆପଣଙ୍କ ଟାଇମ୍ ଅନୁସାରେ 11 ଥର କୁହନ୍ତୁ, 21 ଥର କୁହନ୍ତୁ, 51 କୁହନ୍ତୁ, 108 ଥର କୁହନ୍ତୁ, ଯେତିକି ଥର, ୟା ଫିର୍ 7 ଥର ବି କୁହନ୍ତୁ, କିନ୍ତୁ ଆପଣଙ୍କୁ ଜୟ ଶ୍ରୀରାମ କହିବାକୁ ପଡ଼ିବ ହନୁମାନ ଚାଳିଶା ପଢ଼ି ସାରିଲା ପରେ। ହେଲା, ମିଳିଗଲା। ତ ଏତିକି କାମ ଆପଣଙ୍କୁ କରିବାକୁ ପଡ଼ିବ। ବାକି ଦିନ ସାରା, ହୋଲ୍ ଡେ ଆପଣ ଏଇ କାମ, ଏଇ ଯେଉଁ ହନୁମାନ ଚାଳିଶାର ଯେଉଁ ଚୌପାଇଟା, "ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ", ହେଲା, ଏଇ ଚୌପାଇଟା ଦିନ ସାରା ଆପଣ ଜପ କରିବେ କିଛି ଦିନ ଧରିକି। ବାକି ଯେଉଁ ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ରୋଜ ପଢ଼ିବେ, ସବୁଦିନ ପଢ଼ନ୍ତୁ, ଅସୁବିଧା କିଛି ଅଛି? କିଛି ତ ନାହିଁ। ତ ଏଇଟା ପଢ଼ିବେ, "ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମ୍ହାରେ ତେତେ", ଆକୁ ବି ଆପଣ ଜପୁଥିବେ ଦିନ ସାରା, ହାଲକା କିଛି ନାହିଁ, ଚୌପାଇ ବହୁତ। ତ କିଛି ଦିନ ଭିତରେ ଆପଣଙ୍କର ଯେଉଁ ବନ୍ଦ ପଡ଼ିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଆଉ ଆପଣଙ୍କ କାର୍ଯ୍ୟ ସଫଳ ହେବ ହିଁ ହେବ। ଆପଣ ଏଇ ଉପାୟ କରିକି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି, ମୁଁ ମୋ ରେସ୍ପନ୍ସିବିଲିଟି ନେଉଛି କି ଆପଣ କରିକି ଦେଖନ୍ତୁ କାର୍ଯ୍ୟ ସଫଳ ହେଉଛି କି ନାହିଁ। ସଫଳ ହେଲେ ମୋତେ ଜଣାଇବେ, ନ ଅସଫଳ ହେଲେ ବି ମୋତେ ଜଣାଇବେ, କିଛି ଅସୁବିଧା ନାହିଁ, I am ready. ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।